ଫାର୍ଷ୍ଟ ଟାଇମ୍ ଆଜି ମୁଁ ଘରେ କିଛି ନ କହିକି ତାଙ୍କୁ ବାହାରିକି ଆସିଛି। କ'ଣ ଏଇଠି ଭଜା ବସିଗଲା, ତାକୁ ଟିକେ ବସେଇଦେଲି, ସେ ତାର ବସାଉ। ଏଇଟା ଆମର ରହିଲା ଡାଲମା। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଏବେ ଘରୁ ବାହାରିକି ଆସିଲି। ଆକ୍ଚୁଆଲି ଘରେ ହବି ଶୋଇଛନ୍ତି, ତାଙ୍କୁ ମୁଁ କିଛି ବି କହିନି, ବାହାରିକି ଆସିଛି। ତ ଫାର୍ଷ୍ଟ ଟାଇମ୍ ଆଜି ମୁଁ ଘରେ କିଛି ନ କହିକି ତାଙ୍କୁ ବାହାରିକି ଆସିଛି। ହଁ, ଦେଖିପାରୁଥିବେ, ଆଜି ମୁଁ ଷ୍ଟାଣ୍ଡ ବି ଆଣିନି, ମାନେ ଏତେ ତରତରରେ ବାହାରିକି ଆସିଲି, ମନେ ନେଇ ଷ୍ଟାଣ୍ଡ ବି ଆଣିନି। ତ ନମସ୍କାର, ଜୟ ଜଗନ୍ନାଥ, ମୁଁ ଲିପ୍ସା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଲିପ୍ସା ଡେଲି ବ୍ଲଗିଂରେ। ତ ଆଜି ଯେହେତୁ କାର୍ତ୍ତିକ ସୋମବାର, ତ ମୋତେ ଟିକେ ବହୁତ ଇଚ୍ଛା ହେଲା। ସେଠି ଏତେ ତରତରରେ ହଁ ଦୁପଟ୍ଟା ଆଣିବାକୁ ଭୁଲିଗଲି। ଏବେ ଆସିଗଲି ମାର୍କେଟ ଏରିଆ। ଏଇଠି ଫୋନ୍ରେ ଏମିତି ରାସ୍ତାରେ ଯଦି ଗପିବି ଆପଣଙ୍କ ସାଙ୍ଗରେ ନା, ତାହେଲେ ଲୋକ ଦେଖିଲେ ମୋତେ ଭାଇ ପାଗଳ ବୋଲି ଭାବିବେ। ତ ଟିକେ ବ୍ରେକ୍ ଦେଇଦେଉଛି। ଏବେ ମୁଁ କଥା ହେବିନି, ଏବେ ମୁଁ ଆପଣଙ୍କୁ ମାର୍କେଟ ଦେଖେଇନେବି, କାହିଁକିନା ମୋତେ ଏବେ ଜଲ୍ଦି ଯିବାର ଅଛି ନା। ସୋ କଥା ହେଲେ ମୁଁ ଏତେ ଜଲ୍ଦି ଯାଇପାରିବିନି, କଥା ବି ଧଇଁ ସଇଁ ଶୁଭିବ। ସୋ ମୁଁ ଯାଇକି ପରେ କଥା ହେଉଛି ଆପଣଙ୍କ ସାଙ୍ଗରେ। ଆସିଗଲି ଫାଇନାଲି ମନ୍ଦିରକୁ। କିନ୍ତୁ ମନ୍ଦିର କେତେ ସୁନ୍ଦର ସଜା ହେଇଛି। ତ ମୁଁ ଜାଣିନି ଭିତରେ ପରମିସନ୍ ଥିବ କି ନାହିଁ, ଆଲାଉ ଥିବ କି ନାହିଁ, ବଟ୍ ଦୂରରୁ ଦେଖେଇ ଦେଉଛି। ମନ୍ଦିରଟା ବହୁତ ସୁନ୍ଦର ସଜା ହେଇଛି। ମନ୍ଦିରରୁ ମୁଁ ପୂଜା ସାରିକି ବାହାରି ଆସିଲି। ଏଠି ମନ୍ଦିର ଦେଖିଲେ ନା, ଲେଡ଼ିଜ୍ ତ କେହି ନଥିଲେ, ଲୋକ ବି ଏତିକି ନଥିଲେ, ଜଣେ ଜଣେ ଆସୁଥିଲେ ସେତିକି। ସକାଳୁ ଖାଲି ନନା ଆସନ୍ତି, ପୂଜା କରିଦେଇକି ପଳାନ୍ତି, ସରିଲା। ଫ୍ରେଣ୍ଡସ୍, ଘରେ ଆସିକି ପହଞ୍ଚିଗଲି। ଯେହେତୁ ତାଙ୍କୁ ମୁଁ କିଛି କହିନଥିଲି, ତ ଦେଖୁଛି ତାଙ୍କ ରିଆକ୍ସନ୍ କ'ଣ। ପଡ଼ିଛନ୍ତି ମୋ ଦାନଟା ବି ଉଠି ପଡ଼ିଛି।
କ'ଣ କୁଆଡ଼େ ଯାଇଥିଲେ? ମୁଁ ଭଏସ୍ ମେସେଜ୍ ଦେଇଥିଲି, ମୋବାଇଲ ଛୁଇଁନି କି ଜାଣିନ? କୁଆଡ଼େ ଯାଇଥିଲ? ବାବାଙ୍କ ରିଆକ୍ସନ୍ ଦେଖ। କୁଆଡ଼େ ଯାଇଥିଲ? ସକାଳୁ ସକାଳୁ କୁଆଡ଼େ ଯାଇଥିଲ? ଆଉ ଉଠିକି ଗୋଟେ ଖୋଜିଥିବ ମୁଁ କୁଆଡ଼େ ଗଲି। ଆଁ, ତଳକୁ ଯାଇଥିବି ଭାବିଥିଲି ନା? ବାବା ଜାଣିନାହାନ୍ତି ମୁଁ କୁଆଡ଼େ ଯାଇଥିଲି। ଏଇ ଗମ୍ବୁଲ ମୋ ଗମ୍ବୁଲିରେ ବି ଉଠିଗଲାଣି। ସିଏ ଏବେ ବ୍ରସ୍ କରିବ। ତାକୁ କିଛି କହିବାକୁ ପଡ଼େନି, ସେ ତାର ନିଜେ ନିଜେ ଟାଇମ୍ ହେଲେ କରିଦିଏ, ନାଇଁ କି? ସୁନା ପିଲାଟା ଆଉ। ଦେଖନ୍ତୁ ଦେଖନ୍ତୁ, ସେ ନିଜେ ହଁ ବ୍ରସ୍। ହ୍ୟାଲୋ ଫ୍ରେଣ୍ଡସ୍, ଟିକେ ଦେଖିଲେ ନା, ସକାଳେ ମୁଁ ଯାଇଥିଲି ଏକୁଟିଆ ମନ୍ଦିର। ତ ସକାଳେ ଯେହେତୁ ମନ୍ଦିର ଆଜି ଗଲି, ତ ସକାଳୁ ମୁଁ ଆଜି ରୋଷେଇଟା କରିପାରିନଥିଲି। ତ ତାଙ୍କୁ ଆଜି ମୁଁ କହିଲି ଯେ ତମେ ଆସିଯାଅ ଖରାବେଳେ, ମୁଁ ଖରାବେଳେ ଆଜି ରୋଷେଇ କରିବି। କାହିଁକିନା ଯେହେତୁ ସକାଳେ ପରିବା ବି କିଛି କାଟିନି, ପରିବା କାଟିବି, ରୋଷେଇ କରିବି, ବହୁତ ତରତର ହେବ। ତ ସେଇଥିପାଇଁ ଆଉ ହେଲେ ଆଜି ଯେହେତୁ କାର୍ତ୍ତିକ ସୋମବାର, ତ ଆଜି ଟିକେ ଭଲ କି ରୋଷେଇ କରିବି, ମାନେ ବିନା ପିଆଜ ରସୁଣ ତ ବିନା ତେଲରେ, ମାନେ ଘିଅରେ ମୁଁ ରୋଷେଇ କରେ। ତ ମୁଁ କହିଲି ଭଲ କି ରୋଷେଇ କରିବି, ତ ତମେ ସବୁ ଏବେ ତ ଆଉ ବେଳ ନାହିଁ, କାହିଁକିନା ଟାଇମ୍ ହେଲାଣି। ତ ତମେ ଆସିଯାଅ ବୋଧେ ଖରାବେଳେ, ସେତେବେଳେ ରୋଷେଇ କରିଥିବି। ଆଉ ଦେଖିବି ସେ କ'ଣ କରୁଛି। ଦେଖନ୍ତୁ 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 କ'ଣ କରୁଛି ସେ। ମାନେ ଧୀରେ ସାଇଲେଣ୍ଟରେ ବସିଲେ ତାକୁ ଭଲ ଲାଗେନି। ବୋଲେ ସେ ହାଏ, ମୁଣ୍ଡ ଗୋଡ଼ା, ମୁଣ୍ଡ ଗୋଡ଼ା, ମୁଣ୍ଡ ଗୋଡ଼ା, ମୁଣ୍ଡ ଗୋଡ଼ା, ସେଥିରେ ମୁଣ୍ଡ ଗୋଡ଼ା। ସେ ଏମିତି ଏମିତି ହିଁ ସେ ହଉଥାଏ। ତାକୁ ଏଇଟା ସେଇଟା ସେଇଟା ଏଇଟା ଖାଲି ବାଡ଼ା ବାଡ଼ି ଠୁକୁ ଠୁକୁ ସାଉଣ୍ଡ କଲେ ତାକୁ ଭଲ ଲାଗେ। ଧୀରେ ରହୁଛନ୍ତି ତାକୁ ଭଲ ଲାଗିବନି। କ'ଣ ଯାଇକା ଯାହା ପାଟିରେ ଆସିଲା ତାହା ବସି ଗପିଲ। କ'ଣ କ'ଣ ଯାଇକା? ତ ମୁଁ ଭାବିଲି ଆଜି ଆପଣମାନଙ୍କ ସହିତ ସେୟାର କରିବି କିଛି ଅଭୁଲା ସ୍ମୃତି ପିଲାଦିନର। ପିଲାଦିନର ମାନେ ବାହାଘର ପୂର୍ବରୁ ଯୋଉ ଥାଏ ସ୍ମୃତି, ମାନେ ଆଗରୁ ଯେମିତି ଆମେ ବାପ ଘରେ ଥିଲୁ। ହେଲେ କଥା କ'ଣ ନା, ଏଇ ପର୍ବପର୍ବାଣୀ ଆସିଲେ ନା ମୋତେ ଓଡ଼ିଶା କଥା ବହୁତ ମନେ ପଡ଼େ। ଖାସ କରିକି ମାନେ ପିଲାଦିନେ ଆଗରୁ ବାପ ଘରେ ଥିଲାବେଳେ କେମିତି ସେଲିବ୍ରେଟ୍ କରୁଥିଲି, ଶାଶୁ ଘରେ ଥିଲେ ବି କେମିତି ସେଲିବ୍ରେଟ୍ କରୁଥିଲି, ସେସବୁ ମାନେ ଓଡ଼ିଶା କଥା ବହୁତ ମନେ ପଡ଼େ। କାହିଁକିନା ଆମ ଓଡ଼ିଶାରେ ଯେମିତି ପର୍ବପର୍ବାଣୀ ପାଳନ ହୁଏ, ଆକ୍ଚୁଆଲି ଏଠି ସେମିତି ହୁଏନି। ଆଉ ଏଠି ସେମାନେ ଯାହା କରନ୍ତି ତାଙ୍କ ତାଙ୍କ ଭିତରେ କରନ୍ତି, ନା ଆମେ ତାଙ୍କର ଫେଷ୍ଟିଭାଲରେ ମାନେ ସାମିଲ ହେଇପାରୁଛୁ ନା ତାଙ୍କ ଟାଇପ୍ରେ ଆମେ କରୁଛୁ, ନାଇଁ ନା? ତ ସେଇଟା ହେଉଛି କଥା। ଆଜି ସକାଳେ ମନ୍ଦିର ଯାଇଥିଲି, ଦେଖିଲେ ତ କେହି ଗୋଟେ ଲୋକ ନାହାନ୍ତି, ଖାଲି ଯେ ଲୋକମାନେ ଆସୁଛନ୍ତି, ମୁଣ୍ଡିଆ ମାରିତେ ଯାଉଛନ୍ତି, ସରିଲା ବାସ୍। ବାସି ଟିକେ କରିଦିଏ ଜଲ୍ଦି ଜଲ୍ଦି ଫଟାଫଟ, କାହିଁକିନା ଆଉ ଟାଇମ୍ ନାହିଁ, ସେ ଆସିବେ। ତ ରୋଷେଇ ସାରିକି ପଛେ କଥା ହେଉଛି। ଆଉ ମୁଁ ଫଟାଫଟ ରୋଷେଇ ସାରିଦିଏ, ରୋଷେଇ ସାରିକି ମୁଁ ପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ଦେଖିଲେ ତ ମୋର ଭଜା ବସିଗଲା, ଦେଖିଦଉଛି। ଏଇଠି ଭଜା ବସିଗଲା, ଏଇଠି ଭଜା ବସିଗଲା, ତାକୁ ଟିକେ ବସେଇଦେଲି, ସେଥିରେ ବସାଉ। ଏଇଟା ଆମର ରହିଲା ଡାଲମା। ଯୋଉ ହବିଷ ଡାଲମା ଯୋଉ ହୁଏ, କେତେ ଟେଷ୍ଟି ଲାଗେ। ଆପଣମାନଙ୍କୁ ଭଲ ଲାଗେ ନା ନାହିଁ? ମୋତେ ତ ମନ୍ଦିର ଡାଲମା ବହୁତ ହି ବଢ଼ିଆ ଲାଗେ। ମୁଁ ଟ୍ରାଏ କରେ ବନେଇବା ପାଇଁ, ବଟ୍ ଆକୁରେଟ୍ ମନ୍ଦିର ଭଳିଆ ତ ଆସେନି ସେମିତି। ବଟ୍ ମନ୍ଦିର ଡାଲମା ୟମି ୟମି। ତ ଠିକ୍ ଅଛି, ଯାଉଛି ମୁଁ ଜଲ୍ଦି ଜଲ୍ଦି ରୋଷେଇ କରିଦିଏ, କାହିଁକିନା ନହେଲେ ଗୋଟେ ହେଲେ ଆସିଯିବେ ହଜବେଣ୍ଡ, ତାଙ୍କୁ ପୁଣି ଜଲ୍ଦି ଦେବାକୁ ପଡ଼ିବ ଖାଇବାକୁ। ମୁଁ ଏମିତି ଗପୁ ଗପୁ ମୋର ସିଆଡ଼େ ରୋଷେଇ ଲେଟ୍ ହେଇଯାଇଥିବ ଯଦି, ତାହେଲେ ମୋ ବାବୁ ଆସିଲେ ପୁରା ମୋତେ ଛେଚିବ, ସକାଳେ କଲନି ଆଉ ହେଲେ ଖରାବେଳେ କରିଦେବ, ଖରାବେଳେ ପୁଣି ରୋଷେଇ କରୁନି। ରୋଷେଇଟା ସାରିଦିଏ, ତାପରେ କଥା ହେଉଛି ଆପଣଙ୍କ ସାଙ୍ଗରେ। ଫ୍ରେଣ୍ଡସ୍, ଏବେ ହେଇଗଲାଣି ଲଞ୍ଚ ଟାଇମ୍, ଆସିଗଲାଣି ଆମ ବାବୁ ଲଞ୍ଚ ଖାଇବାକୁ। ଆଣ୍ଟି ଦେଖିବେ, ନଙ୍ଗ ଦେଖିଦେବେ। ତ ଆମ ବାବୁ ଆଜି ଖାଇବେ କାର୍ତ୍ତିକ ମାସର ହବିଷ ଡାଲମା ସହିତ ଆମର ସାଧା ମିଲ୍ଟେ। ହେଲାଣି, ଆଉ କିଛି ବାକି ନାହିଁ। ଭୋକ ଲାଗୁଥିଲା କି?
ହୁଁ।
ସବୁ ଆଗତରେ ଚଲେଇଦେଲଣି, ଆଉ ମୋ ପାଇଁ ଟିକେ ଜଗିନ ଆଉ।
ଭଲ ଲାଗୁଛି ଆଉ ଡାଲମା, ଖଟା।
କ'ଣ କ'ଣ ଖାଇଲେ ଆଜି?
ଭାତ, ଡାଲମା, ଭଜା ଆଉ ଖଟା।
ଆକ୍ଚୁଆଲି କ'ଣ କଥା ଜାଣିଛନ୍ତି ନା, ମୁଁ ତ ରୋଷେଇବାସ କଲି, ଆପଣଙ୍କୁ ଦେଖେଇଲି, ସେଥିରେ ଭାତଟା କରିବାକୁ ଭୁଲି ଯାଇଥିଲି। ଠିକ୍ ବାବୁଙ୍କୁ ଆସିବା ଟାଇମ୍ ଭିତରେ ଦେଖିଲି କ'ଣ କ'ଣ ସବୁ ରୋଷେଇ ଠିକ୍ଠାକ୍ ହେଇଛି କି ନାହିଁ। ଦେଖିଲି ଆସି ଦେଖିଲି ଯେ ଭାତଟା ହିଁ ମେନ୍ ହେଇନି। ଭଗବାନ, ସାଙ୍ଗେ ସାଙ୍ଗେ ଭାତଟା ବସେଇଲି, ବାବୁ ଆସିଲେ, ଗାଳିଲି, ଗରମ ଗରମ ଭାତ। ଆକ୍ଚୁଆଲି ଭାବିଥିଲି କି ତ ଆଗ କରିଦେଲେ ମାନେ ଟିକେ ଥଣ୍ଡା ହେଇଯିବ, ତ ପଛକୁ ଲାଷ୍ଟ କରିବି ଯେ ଟିକେ ଗରମ ଗରମ ହେବ। ତା ବୋଲି ଏତେ ପଛକୁ କଲି ଯେ ବାବୁ ଆସିକି ଘରେ ହାତ ଧୋଇଲା ଆସି ମୋର ଭାତ ରେଡ଼ି। ତ ଠିକ୍ ଅଛି। ଓ ଗୁଲୁ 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 ଗୁଲୁ।
Tasty tasty.
Gulu, tasty tasty.
ମାନେ ଆମେ ଦେଖିଲେ ବି ସେ କହିବ ମୋତେ ବି ଦେଖ, ମୁଁ ବି ଦେଖିବି କହିବି। ତ ଫ୍ରେଣ୍ଡସ୍, ଏମିତି କାମ ଚାଲିଲା। ତାକୁ ଏବେ ଖୁଆଇବି, ତାପରେ ମୁଁ ଖାଇବି। ତ ଆଜି ସକାଳୁ ଯେହେତୁ ଭିଡ଼ିଓ ମୁଁ ଷ୍ଟାର୍ଟ କରିଛି, ତ ବେଶୀ ଲମ୍ବା ହେଇଯିବ, ସେଥିପାଇଁ ଭିଡ଼ିଓଟିକୁ ମୁଁ ଆଜି ଏଇଠି ରଖୁଛି। ତ କେମିତି କ'ଣ ଲାଗିଲା ଆଜିର ବ୍ଲଗ୍ଟି, କମେଣ୍ଟରେ ମୋତେ ନିଶ୍ଚୟ ଜଣା। ଲାଗିଥିଲେ ଗୋଟେ ଲାଇକ୍ କରିଦେବେ। ଯଦି ମୋ ଚ୍ୟାନେଲକୁ ନୂଆରେ ଦେଖୁଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ହଁ, ରିସେଣ୍ଟଲି ମାନେ ପ୍ରିଭିୟସ୍ ଏପିସୋଡ଼ରେ ହିଁ ମୋର ସରିଛି ରାମୋଜୀର ସିରିଜ୍, ଯେଉଁ ମୁଁ ଯାଇଥିଲି ରାମୋଜୀ ବୁଲି। ତ ଟୋଟାଲ୍ ସିରିଜ୍ ମୁଁ ବନେଇ ଦେଇଛି ପାର୍ଟ ପାର୍ଟ କରିକି, ତାର ପ୍ଲେ ଲିଷ୍ଟ ବି ବନେଇ ଦେଇଛି। ତ ଆପଣ ଚାହିଁଲେ ଯଦି ଖାଲି ରାମୋଜୀର ସିରିଜ୍ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଡାଇରେକ୍ଟ ମୋ ଚ୍ୟାନେଲର ପ୍ଲେ ଲିଷ୍ଟକୁ ଯାଇକି ବି ଦେଖିପାରିବେ ଅଲ୍ ରାମୋଜୀର ଭିଡ଼ିଓଜ୍। ଆଉ ବାକି ମୋର ସବୁ ଭିଡ଼ିଓ ଦେଖିବା ପାଇଁ କରିଦେବେ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ ନ, ତାପରେ ଆସିବ ଆପଣଙ୍କ ମୋବାଇଲକୁ ନୋଟିଫିକେସନ୍। ଯଦି ପ୍ରେସ୍ ନ କରିଥିବେ ବେଲ୍, ନୋଟିଫିକେସନ୍ ଆସିବନି। ଆଉ ମୋ ଚ୍ୟାନେଲରେ ଯେଉଁ ନୂଆ ଭାଇ ଭଉଣୀମାନେ ସବୁ ମୋ ସହିତ ଯୋଡ଼ି ହେଇଛନ୍ତି, ଭାଇ ଆଉ ଭଉଣୀମାନଙ୍କୁ ଅନେକ ଅନେକ ଧନ୍ୟବାଦ। ଆପଣ ଜମା ଚିନ୍ତା କରନ୍ତୁନି, ନିହାତି ମୁଁ ବି ଆପଣମାନଙ୍କ ଘରକୁ ବୁଲିବାକୁ ମଝିରେ ମଝିରେ ଯାଉଥିବି। ଜଳଖିଆ, ଚା ଜଳଖିଆ ରେଡ଼ି କରି ରଖିଥିବେ। ତ ଦେଖା ଆପଣମାନଙ୍କ ସହିତ ଗୋଟେ ନେକ୍ସଟ ବ୍ଲଗ୍ରେ। Till then, tata, bye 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 bye.